ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ହେଲ୍ଦି ଡ୍ରିଙ୍କ ରେସିପି ନେଇ ଆସିଛି, ଯାହାକି ଟର୍ମେରିକ୍ ଏବଂ ଆଲମଣ୍ଡର ମିଲ୍କ ସେକ୍। ତେବେ ଚାଲନ୍ତୁ ଜଲ୍ଦି ସେ ଆମେ ଏଇ ପ୍ରିପାରେସନ୍ କରିନେବା। ତା ଆଗରୁ ଆପଣମାନେ ପ୍ରଥମେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ହଳଦୀ ବାଦାମ ମିଲ୍କ ସେକ୍ ବନେଇବା ପାଇଁ ଏଠି ମୁଁ କ୍ଷୀର ଅଧ ଲିଟର ନେଇଛି, ହଳଦୀ ନେଇଛି ଅଧ ଚାମଚ। ଯେହେତୁ ହଳଦୀଟି ଆମର ଆଣ୍ଟିସେପ୍ଟିକ୍ ଭାବରେ କାମ କରିଥାଏ, ତ ହଳଦୀ ଏଠି ମୁଁ ଅଧ ଚାମଚ ନେଇଛି। ଆପଣ ଚାହିଁଲେ ବିନା ହଳଦୀରେ ମଧ୍ୟ ବନେଇ ପାରିବେ। ସ୍ୱାଦ ଅନୁସାରେ ଚିନି ରଖିଛି। ଚିନି ଜାଗାରେ ଆପଣ ଚିନି ପାଉଡ଼ର ବି ନେଇପାରିବେ। ଏଠି ମୁଁ 8 ଘଣ୍ଟା ପୂର୍ବରୁ 12ଟି ବାଦାମକୁ ଭିଜେଇ ରଖିଥିଲି ପାଣିରେ। ଆକୁ ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ଭିଜେଇ ରଖିପାରିବେ। ବର୍ତ୍ତମାନ ଆମେ ଏଇ ବାଦାମର ଚୋପାକୁ କାଢ଼ି ନେବା। ତ ପରିଷ୍କାର କରି ଏଇ ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ତ ଏଇଭଳି ଭାବରେ ଏସବୁ ବାଦାମର ମଧ୍ୟ ଚୋପା ଛଡ଼େଇ ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ତା ପୂର୍ବରୁ ଆମେ କ୍ଷୀରକୁ ଗରମ କରିନେବା। କ୍ଷୀରଟିକୁ ଭଲ ଭାବରେ ଏଠି ସିଝେଇବା। ଟିକିଏ ଉଷୁମ ହେଇସାରିଲା ପରେ ଆମେ ବାଦାମକୁ ଗ୍ରାଇଣ୍ଡ କରିନେବା। ତ ଏଠି କ୍ଷୀରଟି ଆମର ଉଷୁମ ହେଇ ଆସିଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ ବାଦାମ ପକାଇ ଦେଇଛି ଏବଂ ଉଷୁମ କ୍ଷୀରରୁ କିଛି ପକାଇବାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତ ଉଷୁମ କ୍ଷୀର ପକାଇ ଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି ମଧ୍ୟ ପକାଇ ନେବା। ଆପଣ ଚାହିଁଲେ ଚିନିକୁ କ୍ଷୀରରେ ମଧ୍ୟ ମେଲ୍ଟ କରିପାରିବେ। ଏବଂ ଶେଷରେ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇ ନେବା। ଏବେ ଆଉ ଟିକିଏ ସିଝା କ୍ଷୀର ଦେଇ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ପାଣିରେ ମଧ୍ୟ କରିପାରିବେ। ତ ଗ୍ରାଇଣ୍ଡ କରିବା ପରେ ମୁଁ ଏଇଠି ଭଲ ଭାବରେ କ୍ଷୀରଟିକୁ ଫୁଟେଇ ଦେଇଛି। ଆକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା। ବାରମ୍ବାର ଆକୁ ଚଲାଉଥିବେ, ନହେଲେ ସର ପଡ଼ିଯିବ। ତ କ୍ଷୀରଟି ଆମର ଫୁଟି ବହଳ ହେଲା ଯାଏଁ ତାକୁ ଆମେ ଫୁଟେଇବା। ଏହି ରେସିପିଟି ବନେଇବା ବହୁତ ଇଜି ଏବଂ ପିଲାମାନଙ୍କ ପାଇଁ ଏହି ଶୀତ ଦିନରେ ବହୁତ ହେଲ୍ଦି ହୋଇଥାଏ। ତ ନିଶ୍ଚିତ ଘରେ କରି ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ମଧ୍ୟ ଦିଅନ୍ତୁ। ତ ଦେଖିପାରୁଥିବେ, କ୍ଷୀରଟି ଆମର ଫୁଟି ଆସିଲାଣି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ କ୍ଷୀରଟିକୁ ଆମେ ଭଲ ଭାବରେ ଫୁଟେଇବା। କ୍ଷୀରଟି ଆମର ଅଧା ହେଲା ଯାଏଁ ତାକୁ ଫୁଟିବାକୁ ଛାଡ଼ିବା। ତାକୁ ଜମାରୁ ବି ରେଷ୍ଟ କରିବାକୁ ଛାଡ଼ିବେନି, ନହେଲେ ସିଏ ସର ପଡ଼ିଯିବ। ତ ଏବେ ଆମେ ବାଟି ରଖିଥିବା ପେଷ୍ଟଟିକୁ ଦେଇଦେବା। ଏଥିରେ ଆମର ବାଦାମ ବହୁତ ପ୍ରଚୁର ପରିମାଣରେ ଶକ୍ତି ଦେଇଥାଏ ଦିମାଗକୁ। ହଳଦୀ ମଧ୍ୟ ଆମର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇଥାଏ। ତ ଏଠି ଭଲ ଭାବରେ ଆମେ ସିଝେଇବା ଯେପର୍ଯ୍ୟନ୍ତ ହଳଦୀର କଞ୍ଚା ସ୍ମେଲଟି ନ ଯାଇଛି। ତ ଆକୁ ଭଲ ଭାବରେ କ୍ଷୀରଟି ଫୁଟେଇ ନେବା ଅଧା ହେଲା ଯାଏଁ। କ୍ଷୀରଟି ଅଧା ହେଲେ ହିଁ ତା'ର ନ୍ୟାଚୁରାଲି ଟେଷ୍ଟଟି ଆସିବ। ଏଥିସହିତ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ସାଙ୍ଗମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ମତାମତ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ଆପଣ ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ଏହିପରି ନୂଆ ନୂଆ ହେଲ୍ଦି ରେସିପିକୁ କେବେ ବି ମିସ୍ କରିବେନି। ତ ଦେଖିପାରୁଥିବେ, କ୍ଷୀରଟି ଆମର ଫୁଟି ମରି ଆସିଲାଣି। କ୍ଷୀରଟିର କଲର୍ଟି କେତେ ୟମି ଦିଶୁଛି, ସ୍ମେଲ୍ ବଢ଼ିଆ ଆସୁଛି, ବହୁତ ଟେଷ୍ଟି ଆସୁଛି। ତ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଶୀତ ଦିନରେ ବହୁତ ଭଲ ଲାଗିବ ଏହି ରେସିପିଟି। କ୍ଷୀରଟିକୁ ଭଲ ଭାବରେ ଆମେ ଫୁଟେଇବା। ଦେଖିପାରୁଥିବେ ମୁଁ କିପରି କରୁଛି। ତ ଏଠି କ୍ଷୀରଟି ଆମର ମରି ଅଧା ହେଇଗଲାଣି। ତାକୁ ବାରମ୍ବାର ଚଲାଇବା ଦ୍ୱାରା ସେ ସର ପଡ଼ିବନି। କ୍ଷୀରଟି ଆମର ଏଠି ପରଫେକ୍ଟ ହେଇସାରିଲାଣି। ଆଉ ଆକୁ ବେଶୀ ସମୟ ଆମେ ଫୁଟିବାକୁ ଛାଡ଼ିବାନି। ଏବେ ଆମକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି କିଛି ସମୟ ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ ବାହାରକୁ କାଢ଼ି ଆଣିଛି। ତାକୁ ଏବେ ମୁଁ ଦୁଇଟି ଗ୍ଲାସ୍ରେ ସର୍ଭ କରି ଦେଖେଇବି। ତ ଦେଖିଲେ ନା, କେତେ ଶୀଘ୍ର ଆମର ହେଲ୍ଦି ଡ୍ରିଙ୍କଟି ବନିଗଲା। କେତେ ୟମି ମଧ୍ୟ ଦିଶୁଛି କଲର୍ଟି। ଏଥିରେ ବାଦାମ ପଡ଼ିଛି, ହଳଦୀ ପଡ଼ିଛି, ବହୁତ ଟେଷ୍ଟ ହୋଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।